ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛୁ। ଆଉ ତେବେ ସାଙ୍ଗମାନେ, ଆରମ୍ଭ ହେଇଯାଇଛି ଶ୍ରାବଣ ମାସ ଆଉ ଆଜି ଆମ ଗାଁ ପିଲାଙ୍କ ଦ୍ୱାରା ଗୋଟେ ସ୍ୱତନ୍ତ୍ର ଭୋଜି ଆମେ କରୁଛୁ। ଯେହେତୁ ଶ୍ରାବଣ ମାସ ଆରମ୍ଭ ହେଇଛି, ସେଥିପାଇଁ ଗୋଟେ ଭୋଜିଟେ ଆରମ୍ଭ କରୁଛୁ। ଆମର ଏପଟ ତଳପଡ଼ାର ମାନେ ସବୁ ପିଲା, ପୁଅ ଝିଅ ସମସ୍ତେ ମିଶିକି ଗୋଟେ ଭୋଜିର ଆୟୋଜନ କରୁଛୁ। ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ଥାଆନ୍ତୁ। ଏବେ ଚାଲନ୍ତୁ ଦେଖିବା, ରୋଷେଇ ତ ଆରମ୍ଭ ହେଇଗଲାଣି, ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି। ଏଇଟା ଆମର ରୋଷେଇ ଚାଲିଛି ବୁନୁ ଭାଇଙ୍କ ଘର ପଛପଟେ। ଯେହେତୁ ଗୋଟେ ଭଲ ସ୍ପେସ୍ ଥିଲା, ଗଛ ହେଇଛି ଆଉ ସେଇଠି ରୋଷେଇ ବି ଚାଲିଛି, ଦେଖିପାରୁଥିବେ। ଆଉ ଲିନା ଆମର ଆଜି ଲିଡ୍ କରୁଛି। ଆଉ ଲିନା କେତେ କାମ ବି ସକାଳୁ କଲାଣି। ଆଉ ସବୁଠାରୁ ବଡ଼ କଥା, ଆମ ଦିଦି ଆଜି ଆସିଛନ୍ତି, ଦେଖିଦିଅନ୍ତୁ। ଦିଦି, ହାଇ କହିଦିଅ। ସେ ରହିଲା ମୋ ଦିଦି, ବୁନୁ ଭାଇର ଭଉଣୀ, ତାଠାରୁ ଅଧିକା ଭଉଣୀ ମୋର, ତାର ଟିକେ କମ୍ ଭଉଣୀ। ଆଉ ଏଠି ଦେଖିଦିଅନ୍ତୁ, ସବୁ ଆମର ପ୍ରସ୍ତୁତି ଚାଲିଛି। ଆଉ ଗୁଡ଼ୁକୁ ତ ଦେଖିଥିବେ, ଆମ ଉପର ଗାଁର ମେନ୍ ଟୋକାଟା, ସେ ବର୍ତ୍ତମାନ ପନିର ଛାଣୁଛି। ଆଉ ଆମର ବଡ଼ ବୋଉ ଏଇଠି ଦେଖୁଛି ପିଲାମାନେ କ'ଣ କରୁଛନ୍ତି, ସେ ପରଖୁଛି। ଆଉ ଭୁଲ ଭାଲ ହେଲେ ବଡ଼ କହିଦେଉଛି କ'ଣ କରାଯିବ ନା କ'ଣ ବଡ଼ ବୋଉ? ଆଉ ଯେହେତୁ ଶ୍ରାବଣ ମାସ ଚାଲିଛି, ସେଥିପାଇଁ ସାଧା ସବୁ ଆଇଟମ୍ ରହିଛି। ଆଇଁଷ ତ କେହି ଖାଆନ୍ତିନି। ଆଉ ବୁନୁ ଭାଇ ଖାଉଛୁ? ଆଉ ବୁଟୁ ଆମର ଦେଖନ୍ତୁ, ସବୁଠୁ ବଡ଼ କାମଟେ କରୁଛି, ପନିର ତା ଦାୟିତ୍ୱରେ ଅଛି। ସାଇଜ୍ ଯେମିତି ଛୋଟ ବଡ଼ ନ ହେବ, ହେଲେ ତୋର ଆଜି ବନ୍ଦ ଖାଇବା ସେ। ହଁ। ପିଆ ମାନେ ସାଙ୍ଗମାନେ ଭାବୁଥିବେ ମଦ ଫଦ, ସେସବୁ ଆମ ପିଲା କେହି ନାହାନ୍ତି। ଥଣ୍ଡା ପାଣି ପିଆ, ଥଣ୍ଡା କଥା ମିନା ଦେଇ ଆମର କହୁଛି। ଆଉ ପୋଟଳ ବି ସାଙ୍ଗମାନେ ଏଠି ରେଡ଼ି, ଦେଖିପାରୁଥିବେ। ସେଠି ଆଉ ଗୋଟେ ଚୁଲା ଲାଗିଛି। ଆଉ ଦେଖନ୍ତୁ, ଆମର ରୋମାଣ୍ଟିକ୍ ଟୋକା ସେଠି କ୍ଷୀରି ଦାୟିତ୍ୱରେ ଅଛି, ମିଷ୍ଟର ସିଦ୍ଧାନ୍ତ। ହେଇଗଲାଣି? ତେଲ ହେଇନି? ଏଇ ସରି, ହେଇଗଲାଣି। ଆଉ କେତେ ସମୟ ଲାଗିବ? ସାଙ୍ଗମାନେ, ସିଦ୍ଧାନ୍ତ ଗୋଟେ ଭୁଲ ଆଜି କରିଦେଇଛି। ତାକୁ ତେଲ ପାଇଁ ପଠେଇଥିଲୁ, ତାକୁ ପଠେଇଥିଲୁ ଆମେ ରିଫାଇନ୍ ତେଲ, ସୋରିଷ ତେଲ ନେଇଯାଇଛି। ସେ ଆଣିକି ପୁରା କଡ଼ାରେ ପକେଇ ଦେଇ ଦାଦା। ହଁ, ସେ କଡ଼ାରେ ବି ଦାଦା ପକେଇ ଦେଇଛି ଆଣିକି।
ଯିଏ ପକେଇଲା ସେ ଦେଖିବା ଦରକାର।
ହଁ, ସେ ବି ଦେଖିନି।
ନିଅ, ପନିର ଦି ପିସ୍ ତମ ଆଇଲି।
ଯାହା ହଉ, ଧନ୍ୟବାଦ।
ନିଅ।
ନା, ଯିଏ ଦେଖିଲା।
ହଁ, ସେ କହିବା କଥା ଆଉ।
ତେଲ ଆଣିଲା ଯେ, ଯିଏ ପକେଇଲା ସେ ତାର ଦେଖିବା କଥା।
ସେ ବି ଦେଖିନି, ପକେଇଛନ୍ତି, ଦେଖିଦିଅନ୍ତୁ।
ସୋରିଷ ତେଲଟା।
ତାକୁ ପକେଇଛନ୍ତି, ଏ ବ୍ୟକ୍ତି ଜଣକ ପକେଇଛନ୍ତି। ଗୁଡୁ, ତୁ ବି ଦେଖିପାରିଲୁନୁ?
ଗୁଡ କହୁଛି ମୁଁ ଦେଖିନି। ଗୁଡ କହୁଛି ଆଉ ଗୋଟେ ତେଲ କାଟି କୋ ଦେଖିଲୁ ତ ଲେଖା ହେଇଛି ରିଫାଇନ ଲେଖା ହେଇଛି। ହଁ, ତ କାଟିକି ପକେଇଲା।
ଆଉ ଏଠି ବି କ୍ଷୀରି ଆମର ଚାଲିଛି। ଯାହା ହଉ, ରୋଷେଇ ଦାୟିତ୍ୱରେ ଦାଦାଙ୍କୁ ଆଜି ଦିଆହେଇଛି, ସେ ତାଙ୍କ ଅନୁସାରେ ସବୁ କରିବେ। ଆଉ ଟେଷ୍ଟ ତ ଯାହାହେଲେ ଲାଗିବ। ଆଉ ଦିଦି ଆମର ଆସିଛନ୍ତି ସୁଦୂର କଟକରୁ, ଦେଖିପାରୁଥିବେ, ଆଜି ଆମ ସାଙ୍ଗରେ ଜଏନିଂ କରିଛନ୍ତି। ଆଉ ଏ ଭୋଜିର ମେନ୍ ସ୍ରଷ୍ଟା ହେଉଛନ୍ତି ଆମ ଦିଦି। ସେ ଆସିଲା ପରେ କହିଲେ ନାଇଁ, ଭୋଜିଟା ହେବ, ତେଣୁ ପିଲା ସମସ୍ତେ ମାନେ ତତ୍ପର ହେଇଛନ୍ତି। ଆଉ ଚାଲିଛି ଆମର ଭୋଜି। ଆଉ ପୋଟଳ ଆଉ ଆଇଟମଟା କ'ଣ କ'ଣ ମୁଁ ଭୁଲିଗଲି। ଲିନା, ଟିକେ କହିଦେ ଆମ ଆଇଟମ୍ କ'ଣ କ'ଣ।
ଭାତ, ଡାଲମା, କ୍ଷୀରି, ଖଟା, ପୋଟଳ ପନିର, ତାପରେ ଆଉ ହବ ପାମ୍ପଡ଼, ତାପରେ ପୋଟଳ ଆଳୁ କଷା ହବ, ପକୋଡ଼ା ହବ।
ପାମ୍ପଡ଼।
ତୁ ତ କିଛି ଜାଣିନୁ, କାଇଁ ଗପୁଛୁ?
ହଁ, ସିଦ୍ଧାନ୍ତ କିଛି ଜାଣିନି। ତୁ କିଛି ଜାଣିନୁ, କାଇଁ ପାଟି କରୁଛୁ?
ଏଇ ପାଟି କରନା, ମୁଁ ଜାଣିଛି।
ହଁ, ସେ ଜଣେ କିଏ କୁହ।
ପନିର ପକୋଡ଼ା ହବ।
ତାପରେ?
ଷ୍ଟାର୍ଟର ହବ ଆମର ଯୋଉ ଚିପ୍ସ ହବ, ଆଉ କର୍ନ ହବ, ତାପରେ ଆଉ କଣ ହବ? ଏତିକି ହବ। ଆଉ ଆଇଁଷ।
ଆଉ ସକାଳୁ ଆମେ ବି ସକାଳୁ ଟିଫିନ ବି କରିସାରିଲୁଣି।
କରିସାରିଲୁଣି। ତାପରେ ଗୋଟେ ଗୋଟେ ଗ୍ଲାସ ଥଣ୍ଡା ପିଇ ସାରିଲୁ।
ଲିନା ସବୁ କହ।
ଏବେ ବେଲୁନ ଫେଲୁନ ଫୁଙ୍କା ହବ, ଲଗା ହବ।
ଗୋଟେ ସେଲିବ୍ରେସନ ହବ ଆଉ ରେଡି ଆଉ ଚାଲିଛି। ଆଉ ଲକି ବି ଆମର ପଳେଇ ଆସିଲାଣି, ସାନ ଭାଇ ଲକି ଏତେ ଲେଟ୍ ଟିକେ ଆସିଲା, କାମ ଥିଲା ତାର। ଆଉ ପନିର ସାଇଜଟା ଦେଖନ୍ତୁ, ବୁଟୁ ସାଇଜ ଏମିତି କାଟୁଛି ସାଙ୍ଗମାନେ, ଟୋଟାଲ ଭୁଲ ଭାଲ ହବାର ନାହିଁ, ଗୋଟେ ସାଇଜ। ହଁ, ସେ ଛଣା ହେଇକି ଏଥିରେ ପଡ଼ିଛି। ଆଉ ଇଏ ରହିଲା କାଜୁ କିସମିସ ରହିଲା, ସେପଟେ ଚାଉଳ ରହିଛି ଦେଖନ୍ତୁ ଆମର। ଆଉ ଡାଲମା ପାଇଁ ଏଠି ରହିଛି ପରିବା ସବୁ କଟା ହେଇଯାଇଛି, ଚାଉଳ ରହିଲା। ସାଙ୍ଗମାନେ, ଆହୁରି ବି ମେମ୍ବର ଅଛନ୍ତି, ଆମେ ପ୍ରାୟ 20-22 ଜଣ ମେମ୍ବର ଆମର ରହିବେ। ପିଲାମାନେ ସମସ୍ତେ ଆସୁଛନ୍ତି। ଆଉ ହଁ, ଗେଟ୍ ଟୁଗେଦର ହେବ। ଆଉ ପାଗର ପରିବର୍ତ୍ତନ ହେଇ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଖରା ଥିଲା ସକାଳୁ, ଟିକେ ଗୁଳୁଗୁଳି ଲାଗୁଛି, ବର୍ଷା ଆସିଗଲାଣି। ଆଉ ବୁନୁ ଭାଇଙ୍କ ବାଡ଼ିରେ ଆମର ଚାଲିଛି। ପ୍ରତୀକ, କ'ଣ କହିବ ଆଉ? ଭୋଜି ଚାଲିଛି, ବର୍ଷା ନ ହଉ।
ବର୍ଷା ଜଣା ପଡୁନି।
ହଁ, ଶ୍ରାବଣ ମାସ ଆରମ୍ଭରୁ ଆମର ସାଧା ଭୋଜି ଗୋଟେ, କେମିତି କ'ଣ ଲାଗୁଛି ଆପଣଙ୍କର? ଆମ ମାନେ ଆପଣଙ୍କର ମତାମତଟା କ'ଣ କହିବେ?
ମୋର ମତାମତ ସମସ୍ତଙ୍କ ମତାମତ ଭଲ।
ଭଲ। ଯେହେତୁ ଆମର ଗେଟ୍ ଟୁଗେଦର ହେଇଛି, ଆମ ଏପଟ ପଡ଼ାର ସବୁ ପିଲା ଏକତ୍ରିତ ହେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ।
ଆଉ ଦାଦାଙ୍କୁ ଆମର ଦେଇଛୁ ରୋଷେଇ ଦାୟିତ୍ୱ। ଦାଦା ବଢ଼ିଆ ରୋଷେଇ କରନ୍ତି ବି, ତାଙ୍କର ନାଁ ରହିଛି। ରୋଷେଇ ଦାୟିତ୍ୱ ମହିଳାଦା ସମ୍ଭାଳୁଛନ୍ତି। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଆଗକୁ ଆଉ ସବୁ ପ୍ରୋସେସ୍ ରହିବ, ଆହୁରି ସବୁ ଆଇଟମ୍ ବନା ହେବ, ଆଉ ତାପରେ ଆମେ ଗେଟ୍ ଟୁଗେଦର ହେଇକି ଭୋଜନ କରିବୁ ନା କ'ଣ ଗୁଡ଼ୁ? ଗୁଡ଼ୁ, ଆପଣ କେତେ ଖୁସି ଅଛନ୍ତି? ମହାତ୍ମା କୁହନ୍ତୁ।
ବହୁତ ଖୁସି ଅଛି।
ବହୁତ ଖୁସି ତ? ରେଡ଼ି। ଆଉ ଆମର ଚାଲିଛି ରୋଷେଇବାସ। ପୁପୁନି ବି ଆସି ପହଞ୍ଚିଗଲାଣି। ପୁପୁନି ଟିକେ ଆଜି କାମ ଥିଲା। ପୁପୁନି ଆମର ହଁ, ନୂଆ ମେମ୍ବର ଜଏନ୍ ହେଇଗଲା।
ନୂଆ ମେମ୍ବର।
ଆଉ ରୋଷେଇ ବି ଆମର କମ୍ପ୍ଲିଟ୍ ହେଇଗଲାଣି। ଭାତଟା ହେଇନି, ଭାତ ହେବ। ଆଉ ସେପଟେ ଆମର ପନିର ରେଡ଼ି। ଆଉ ଦିଦି ଆମର ଟେଷ୍ଟ କରିବା ପାଇଁ ନେଉଛନ୍ତି। ଦିଦି, ଟେଷ୍ଟ କରି କହିବ। ଦିଦି, ଇଆଡ଼େ ଟିକେ ଅନାଅ, ଟେଷ୍ଟ କରି କହିବ ନା ନାଇଁ? ବୁଟୁ ଆମର ପୁରା ଆଜି ତଦାରଖ କରୁଛି। ଡାଲମା ବି ପ୍ରସ୍ତୁତ, ସାଙ୍ଗମାନେ ଦେଖିପାରୁଥିବେ। ଆଉ ଡାଲମା ପୁରା ରେଡ଼ି ହେଇଗଲାଣି। ହଁ, ଦେଖା ଦା। ନାଇଁ, କହିନାହାନ୍ତି।
ଆରାମସେ ଦେବା, ଆମ ହାତ ଦାଜିଛି, ପାଗଳଟା ନା।
ଆଉ ପନିର ବି ଏଠି ରେଡ଼ି ହେଇଗଲାଣି। ଆଉ ଆମ ଆଉ ବଡ଼ ଭାଇ ଆମର ଆସିଛନ୍ତି, ଧୀରା ଭାଇ। ଭାଇ, ହାଇ କହିଦିଅ। ଆଉ ଖଟା ଏବେ ବସିଛି। ଖଟା ପରେ ଖଟା ପରେ ଭାତ ହବ।
ଡରିଛି।
ଆଉ ବାବାଜୀ ଭାଇ ବି, ବଡ଼ ଭାଇ ପହଞ୍ଚିଗଲେଣି। ଭାଇ, ଟିକେ ଇଆଡ଼େ ଅନେଇ ଦିଅ, ହାଇ କହିଦିଅ। ବାବାଜୀ ଭାଇ ପହଞ୍ଚିଗଲେଣି। ସବୁ ଆଇଟମ୍ ପାଖାପାଖି ସରିଗଲାଣି, ଆଉ ଖାଲି ଭାତ ଖଟା ଚାଲିଛି, ଭାତ ବାକି ଅଛି। ଆଉ ଯାହା ହଉ, ଦାଦା ତାଙ୍କର ତଦାରଖ କରୁଛନ୍ତି। ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଗଲାଣି ଆମର ଆଇଟମ୍ ସବୁ। ଚିଲି ପାଉଡ଼ର ଗୋଟେ ଟିକେ ଦେଖିଦେ। ନାଇଁ, ଆଧାର ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ପନିର ମସଲା ଆଉ ଡାଲମା ବି ରେଡ଼ି। ଆଉ ଇଏ ରହିଲା ପୋଟଳ ପନିର। ଏଇଠି ଦେଖିଲ, ଏଇଠି ମସଲା ରଖାହେଇଛି। ନାହିଁ ଭାଇ?
ଏଠି ଅଛି ଚିଲି ପାଉଡର।
ପୁପୁନି ଆମର ଲେଟ୍ରେ ଆସିଲା। କ'ଣ କହିବୁ କହ? ଆଜି ଗେଟ୍ ଟୁଗେଦର ଆମର ହେଉଛି, ତୁ କେତେ ଖୁସି ଅଛୁ?
ମୁଁ ବହୁତ ଖୁସି।
କେତେ ବହୁତ? ପୁରା
ପୁରା ବହୁତ।
ଗୁଡୁ, ତୁ କେତେ ଖୁସି?
ମାନେ ମନ ଠାରୁ ଅଧିକା ଖୁସି।
ରେ ବାପ! ହଁ, ଚିଲି ପାଉଡର ଆସିଗଲା। ବୁଟ, ଆପଣ କେତେ ଖୁସି ଅଛନ୍ତି?
ଖୁସି ଆଉ କ'ଣ, କାମ ତ ଲାଗିଛି, ଆଉ କାମ ସରିଲା ପରେ ଯାହା ଜଣାଯିବ।
ତାପରେ ଖାଇବା ଆଉ ନା କ'ଣ?
ଖାଇବା ଲୋକଙ୍କୁ, ପିଲାଙ୍କୁ ଆମ ସବୁ ଆଗେ।
ଭାଇ, କେତେ ଖୁସି ଅଛନ୍ତି ଭାଇ, ଆପଣ କୁହନ୍ତୁ।
ଖଟା ହେଇଲା?
ହଁ, କଟା ହେଇଗଲାଣି।
ସେ ବସୁଛନ୍ତି ତାଙ୍କୁ।
ଆଉ ରୋଷେଇ ସେପଟେ ଚାଲିଛି, ଆଉ ଏପଟେ ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି। ଦେଖିପାରୁଥିବେ, ବେଲୁନ ବି ଫୁଙ୍କା ଚାଲିଛି। ଗୋଟେ ଛୋଟ ପାର୍ଟି ଆମର ଆୟୋଜନ କରାଯାଇଛି। ଫୁଙ୍କ, ଫୁଙ୍କ, ବେଲୁନ ସମସ୍ତେ ଫୁଙ୍କ। ଇଏ ଆମର ସାନ ଭାଇ ଜଣେ ପହଞ୍ଚିଗଲାଣି। ଆଉ ଆମର ମେନ୍ ଟୁଆଟା ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏରସମା ବଜାରରେ ତାର ଦୋକାନ ରହିଛି, ଗ୍ୟାରେଜ ମକରା। ଆଉ ଦିଦି ଆମର ବେଲୁନ ଫୁଙ୍କୁଛନ୍ତି। ବୁଟୁ, ଫାଟିଯିବ ଦେଖିକି, ଲିକ୍ ଅଛି। ଆଉ ଜଣେ ଦିଦି ବି ଆମର ଆସି ପହଞ୍ଚିଗଲେଣି। ଆଉ ଯାହା ହଉ ସାଙ୍ଗମାନେ, ଆଜି ଗୋଟେ ଗେଟ୍ ଟୁଗେଦର ଆମର ଫିସ୍ ଥିଲା, ଗୋଟେ ଛୋଟ ଡେକୋରେସନ୍ ବି ଆମେ କରିଛୁ। ଆଉ ଗେଟ୍ ଟୁଗେଦର ଫିଷ୍ଟ ଗୋଟେ ରହିଛି, ସେଥିପାଇଁ ଛୋଟ ଡେକୋରେସନ୍ ହେଇଛି। ଆମ ଏପଟ ପଡ଼ାର ସମସ୍ତେ ଝିଅ ପୁଅ ଏକାଠି ହେଇ ଗୋଟେ ଛୋଟ ଫିଷ୍ଟ ଚାଲିଛି। ଆଉ ଆମର ଏବେ ଖାଇବା ପିଇବା ଆରମ୍ଭ ହେଇଗଲା। ଏ ସୋନୁ ଆମର ଫାଷ୍ଟ ବଇଛି, ତାପରେ ବାସ ଭିସା ଲାଗି ସାରିଲାଣି। ଆଉ କ'ଣ ସିଦ୍ଧାନ୍ତ, ଟେଷ୍ଟ କରା, କେମିତି ହେଇଛି? କହୁଛି ଭାତ ଆସିନି ଆଗେ। ଧୀରାଇ, ଟିକେ ଟେଷ୍ଟ କଲ, କେମିତି ଲାଗୁଛି? ହଁ ପିଜା, ଟିକେ ଟେଷ୍ଟ କଲ, କେମିତି ଲାଗୁଛି? ରେଡ଼ି? ଭାଇ, ଟିକେ ଟେଷ୍ଟ କଲ।
ବଢ଼ିଆ ବଢ଼ିଆ, ସବୁ ବଢ଼ିଆ।
ଟିକେ ପନିର ଟେଷ୍ଟ କର, କେମିତି ହେଇଛି? ରେଡ଼ି। ଆଉ ଆମର ଏଇଠି ରୋମାଣ୍ଟିକ୍ ଟୁଆଟା ବଇଛି। ସିଦ୍ଧାନ୍ତ, ଟିକେ ଡାଲମା ଟେଷ୍ଟ କର।
ପିକୁ କହିଲୁ, ଗୋଟେ ଗୋଟେ ଫଟୋ ଉଠେଇଦବ, ଡାକିଲୁ।
କ୍ଲାସ୍ ତ ଏବେ ସାଙ୍ଗମାନେ ଆମର ସବୁ ଆଇଟମ୍ ସରିଯାଇଛି, ଆଉ ଖାଇବା ଆରମ୍ଭ ହେବ। ଦେ ସୁଧା ସୁଧା, କ'ଣ ଖଟା ଲାଗିଲା କି? ହଁ, ଖଟାଟା ଟିକେ ଦେଇଦିଅ। ଦାଦା, ଖାଇଛ ନା ନାଇଁ? ହଁ ଦାଦା, କେମିତି ହେଇଥିଲା ଖାଇବା କୁହ।
ଖାଇବା ପୁରା ଟପା ଟପ, ଟପା ଟପ।
ପିକୁ,